ପୁରୁଣା ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଅତ୍ୟନ୍ତ ପୂର୍ଣ୍ଣ ମିଳିଥାଏ। ହେଲେ ଏବେ ମାର୍କଣ୍ଡେୟ ପୁଷ୍କରିଣୀର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ପଞ୍ଚତୀର୍ଥରେ ଅନ୍ୟତମ ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହୋଇଛି। ଏଥିସହ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଏଠାରେ ସ୍ନାନ କରିବା ତ ଦୂରର କଥା, ପାଣି ଛିଞ୍ଚି ହେବାକୁ କୁଣ୍ଠିତ ହେଉଛନ୍ତି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଭକ୍ତ ଏବଂ ସେବାୟତ ପୁନରୁଦ୍ଧାର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓବିସିସିର ସୁପରିଟେଣ୍ଡିଂ ଇଞ୍ଜିନିୟର କାମ ବିଳମ୍ବକୁ ସ୍ୱୀକାର କରିଛନ୍ତି ଏବଂ ଅତି ଶୀଘ୍ର କାମ ଶେଷ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି।
ଶ୍ରୀକ୍ଷେତ୍ରର ମାର୍କଣ୍ଡେୟ ପୁଷ୍କରିଣୀ ପଞ୍ଚତୀର୍ଥର ଅନ୍ୟତମ ତୀର୍ଥ ପୁଷ୍କରିଣୀ। ଏଠାରେ ସ୍ନାନ କରି ମହାପ୍ରଭୁଙ୍କର ଦର୍ଶନ କଲେ ଅନନ୍ତ ପୁଣ୍ୟ ଲାଭ କରିଥାଏ ଭକ୍ତ। ହେଲେ ଏବେ ଏଠାରେ ସ୍ନାନ କରିବା ତ ଦୂରର କଥା, ପାଣି ମୁନ୍ଦାଏ ବି ଛିଞ୍ଚି ହେବା ପାଇଁ ପଛଘୁଞ୍ଚା ଦେଉଛନ୍ତି ଶ୍ରଦ୍ଧାଳୁ। କାରଣ ଚାଲିଛି ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ କାମ, ତାହା ପୁଣି ମାସ ମାସ ହେଲାଣି। ମାର୍କଣ୍ଡେୟ ମନ୍ଦିର କମିଟିକୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ପଥର ପାହାଚ ନିର୍ମାଣ, ବିଶୁଦ୍ଧ ଜଳରାଶି ପାଇଁ ଅତ୍ୟାଧୁନିକ ପ୍ରଣାଳୀ ପ୍ରୟୋଗ, ପୁଷ୍କରିଣୀର ଆବର୍ଜନା ଜଳରାଶି ନିଷ୍କାସନ ଏବଂ ସୌନ୍ଦର୍ଯ୍ୟ ତଥା ବିଭିନ୍ନ ମୂର୍ତ୍ତି ସ୍ଥାପନ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଏପରିକି ପୁଷ୍କରିଣୀ ତୁଠରେ ଦଶାହ ଶୁଦ୍ଧିକ୍ରିୟା ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ।
ନେଳି ପାଣି ହେଇଛି, ଆଣ୍ଠୁଏ ବି ପାଣି ହବନି। ତା ଭିତରେ ତ କାମ ଯୋଉ ଚାଲିଛି, ଯୋଉ ପ୍ରକାର ହେଇଛି, ସେପଟେ ତ କିଛି ତ ହେଇପାରୁନି। ତା ଦେହରେ ଶୁଖି ଯାଇଥିଲା। ଏଇ ବର୍ଷା ପାଣି ସାମାନ୍ୟ କିଛି ଝର ଏଇପଟୁ ଯୋଉ ସିନ୍ଥେଟିକ ପକେଇଛନ୍ତି, ସେଇଥିରୁ କିଛି ହେଇକି ଏବେ କିଛି ପାଣିଟା ହେଇଛି, ଯୋଉ ପାଣିଟା କି ହେଇନି ମଧ୍ୟ। ନୀତି ନିୟମ କରିବା ପାଇଁ ମଧ୍ୟ ନୀତିକାନ୍ତି କେମିତି ଗାଧେଇ ତ ହବନି, ଆପଣ ଦଶ କେମିତି କରିବେ?
ଦଶାହ ହେଇପାରିବ ଠିକ ସେ?
ପାଣି ଛିଞ୍ଚୁ, ସ୍ନାନ କରିବୁ ବୋଲି ଆସିଥିଲୁ। ଏ ମନ୍ଦିର ଦେଖିଲାରୁ ପାଣି ଏତେ ଅପର୍ଜନା ହେଇଛି, ଆଉ ପାଣି ଗାଧୋଇବାକୁ ପରିଷ୍କାର ଲାଗୁଛି।
କାମ ବହୁତ ମାନ୍ଦାଳି ଚାଲିଛି। ଆଉ କାମର ଯୋଉ ପ୍ରକାର କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟ ଅନୁଯାୟୀ କାମ ବି ହଉନାହିଁ।
କାମ ଶେଷ ହେଲା ବେଳେ ଆଜ୍ଞା ଦୁଶୁନି, କାହିଁକିନା ଆଉ ତ ମାସେ ରହିଲା, 2 ମାସ, 2 ମାସ ତ ନୁହଁ, ଆଶ୍ୱିନ ମାସଟା ଗୋଟେ ଗଲା ମାନେ ଗଲା, ଏ ଗଲା ମାସେ ରହିଲା। ତେଣୁ କାହିଁ ଦୁଶୁନି କାମ ସଫା ହେଲା ଭଳିଆ।
ପଙ୍କ ଉଦ୍ଧାର ପାଇଁ ମାର୍କଣ୍ଡେୟ ପୁଷ୍କରିଣୀର ପାଣି ନିଷ୍କାସନ କରାଯାଇଥିଲା। ଏହାପରେ ପୁଷ୍କରିଣୀର ମାଟି 3 ମିଟର ଦବି ଯାଇଥିଲା। ପାହାଚ ପ୍ରତି ବିପଦ ଥିବାରୁ ଜିଓ ସିନ୍ଥେଟିକ୍ ଦିଆଯାଇ ଏହାକୁ ସୁଦୃଢ଼ କରାଯାଇଥିଲା। ପରେ ବହୁ କଷ୍ଟରେ ପୁଷ୍କରିଣୀରେ ବଳଭଦ୍ରଙ୍କର ଜନ୍ମନୀତିଠାରୁ କାଳୀୟ ଦଳନ ଏବଂ ଋଷି ପଞ୍ଚମୀ ନୀତି ସମାପନ ହୋଇଥିଲା। ଏଭଳି ସ୍ଥିତିରେ ପୁଷ୍କରିଣୀ ପୁନରୁଦ୍ଧାର କାର୍ଯ୍ୟ କେବେ ଶେଷ ହେବ ସେ ନେଇ ସେବାୟତ ପ୍ରଶ୍ନ ଉଠାଇଛନ୍ତି। ସେପଟେ କାର୍ଯ୍ୟ ବିଳମ୍ବକୁ ସ୍ୱୀକାର କରିବା ସହିତ ଡିସେମ୍ବର ପୂର୍ବରୁ କାମ ସାରିବାକୁ ଟାର୍ଗେଟ ରଖାଯାଇଥିବା କହିଛନ୍ତି ଓବିସିସି ଅଧିକାରୀ।
ଏଇ ଯେଉଁ ପ୍ରକାର ଭାବରେ ବର୍ଷେ ଭିତରେ ଯାହା କାର୍ଯ୍ୟ, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ହେଇନାହିଁ। ପାଣି ସମ୍ପୂର୍ଣ୍ଣ ଭାବରେ ବିଶୋଧନ ହେବା ଦରକାର। ପାଣିର ଅବସ୍ଥା ଅତି ଦୈନନ୍ଦିନ ପୁରା ଖରାପ। ବର୍ଷା ପାଣି ବର୍ତ୍ତମାନ ଯାହା ଜମିଛି ୟା ଦେହରେ ଏବଂ ଝର ବି ପ୍ରାୟ ପୋତି ହେଇଯାଇଛି। ଏ ସମସ୍ତ ଜିନିଷଟାକୁ ଖୁବ୍ ଶୀଘ୍ର କରିକିରି ଏବଂ ଭକ୍ତମାନଙ୍କ ସେବାରେ ଏଇଟା ନିହାତି ଲାଗିବା ଦରକାର।
ମାର୍କଣ୍ଡ ପୋଖରୀର ସେଇ ଆମର 3 ମିଟର ପ୍ରଶସ୍ତ ପରିକ୍ରମା ମାର୍ଗ ପୋଖରୀର ଏବଂ ତତ୍ସଙ୍ଗେ ସଙ୍ଗେ କାନ୍ଥର ସେମ୍ ସୁଦୃଢ଼ୀକରଣ ଏବଂ ପାହାଚ, ଶୌଚାଳୟ କାମ ସେଠି ବି ଚାଲିଛି।
ଆଗକୁ କାର୍ତ୍ତିକ ମାସ, ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁ ହବିଷ୍ୟାଳୀ ମାନେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ତ୍ୱରାନ୍ୱିତ ଭାବେ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଓ ସୋମନାଥ ଗୁଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।